ତୁ ଓଡ଼ିଶାକୁ ଘର ପାଇଁ ଚାଲି ଆସିଲୁ ନା ସୁମନ କଥା ମନ ପଡ଼ିଲା ବୋଲି ବାହା ସିଜିନରେ ବାହା ହେବାକୁ ଚାଲି ଆସିଲୁ?
ଏ ବାବୁଙ୍କ ପରିଚୟ ତ ଆମେ ଜାଣିପାରିଲୁନି।
ଏ ବାବୁ ଜଣେ ଏମିତି ସେମିତି ଲୋକ ନୁହନ୍ତି, ଏ ହେଉଛନ୍ତି ବିଶିଷ୍ଟ ଉପନ୍ୟାସିକ ବ୍ୟାସଦେବ ବିଶ୍ୱକର୍ମା, ଓଡ଼ିଶାର ନମ୍ବର 1 ନଭେଲିଷ୍ଟ, ଆଉ ମୋ ପିଲାଦିନର ସାଙ୍ଗ।
ନମସ୍କାର।
ନମସ୍କାର। ଆପଣଙ୍କ ନଭେଲ ମୁଁ ବହୁତ ପଢିଛି। ମୁଁ ଆପଣଙ୍କର ଜଣେ ଫ୍ୟାନ୍। ଆପଣଙ୍କ ନଭେଲ ପଢି ପଢି ଆପଣଙ୍କୁ ଦେଖିବାକୁ ବହୁତ ଇଚ୍ଛା ହଉଥିଲା।
ଖାଲି ମତେ ଦେଖିବାକୁ ଇଚ୍ଛା ହଉଥିଲା, ଆଉ ତମ ସିଏକୁ ନୁହଁ?
ଆପଣ ବି ପୁଣି ସେଇ ପୁରୁଣା ରେକର୍ଡ ବଜି।
ପୁରୁଣା ରେକର୍ଡ ନ ବାଜିଲେ କଥାଟାକୁ ମ୍ୟାଡ଼ାମ ଫାଙ୍କି ଦେବେନି।
ଆଚ୍ଛା, ମୁଁ ଯେ ଆପଣଙ୍କ ସାଙ୍ଗକୁ ପିଲାଦିନେ ଏଇ ନାଁରେ ଡାକୁଥିଲି, ତାର ପ୍ରମାଣ କଣ?
ପ୍ରମାଣ ମୁଁ ନିଜେ।
ଅନେକ ଦିନରୁ ଗୋଟେ ଇଚ୍ଛା ଥିଲା ଯେ ଜଲିଉଡ଼ଟା କ'ଣ ତାର ଅନୁଭବଟା ନେବା, କିନ୍ତୁ ସେମିତି ଗୋଟେ ସୁଯୋଗ ମିଳୁନଥିଲା। ବହୁତ ଦିନ ପରେ ଗୋଟେ ଏଇ ଯେଉଁ ଯାତ୍ରା ପାର୍ଟିର ଆମର ଯେ ମାଲିକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳ, ସେ ଗୋଟେ ସୁଯୋଗ ମୋତେ ଦେଲେ। ତେଣୁ ଭାବିଲି ଯେ ସୁଯୋଗଟାକୁ ମୁଁ ୟୁଜ୍ କରିବି ଆଉ ଆସିଲି। ସବୁ ଠିକ୍ଠାକ୍ ଅଛି, କିନ୍ତୁ ଟେଲିଭିଜନ ଦୁନିଆ, ଯାତ୍ରା ଦୁନିଆ ବହୁତ ଡିଫରେନ୍ସ ରହିଛି। ସେ ଦୁନିଆ କ'ଣ ନା ସେ ଦୁନିଆ ଟିକେ ସୌଖିନ ଦୁନିଆ, ଏ ଦୁନିଆ ଟିକେ କଷ୍ଟକର ଦୁନିଆ। ଏଠି ପରିଶ୍ରମ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। ତାପରେ ଏଠି ଆକ୍ଚୁଆଲି ରିଏଲିଷ୍ଟିକ୍ ଆର୍ଟିଷ୍ଟ, ଏ ଯେଉଁ ଅଭିନୟଟା ଯେଉଁ ଆମେ କହୁ ରିଏଲ୍ ଅଭିନୟଟା ଏ ଜାଗାରେ ଅଛି, ମାନେ ଯେଉଁଟା କୁହନ୍ତି ଏକ୍ଜାକ୍ଟଲି ଯେଉଁଟା କୁହନ୍ତି ଅଭିନୟ। ଧାରାବାହିକର କ'ଣ ତ ଆମକୁ ସର୍ଟ କାଟି ଦିଆଯାଏ, ବିଭିନ୍ନ ସମୟରେ ଆମେ ଆମ ଇଚ୍ଛାରେ ଟେକ୍ ନେଇକି ନେଇପାରୁ, କିନ୍ତୁ ଏ ଜାଗାରେ ୱାନ୍ ଟେକ୍, ଆଉ ଯେଉଁଟା କରୁ ସେଇଟା ଫାଇନାଲ୍। ଆଉ ଏ ଜାଗାରେ ପରିଶ୍ରମଟା ବହୁତ ଅଧିକା ଅଛି, କିନ୍ତୁ ଗୋଟେ ନୂଆ ଅନୁଭବ। ଆପଣ ଲାଇଭ୍ରେ ଲୋକମାନଙ୍କ ଆଗରେ ଆପଣ ଅଭିନୟ କରିବେ, ଲୋକଙ୍କ ପାଖରୁ ତାଳି ପାଇବେ, ଲୋକମାନେ ମାନେ କନଷ୍ଟାଣ୍ଟ ସେଇ ଜାଗାରେ ହିଁ ଆପଣ ଲୋକଙ୍କଠୁ ପାଇଯିବେ ଯେ ଆପଣ କ'ଣ କଲେ, ଆଉ ଭାବିବାକୁ ପଡ଼ିବନି। ଗୋଟେ ନୂଆ ଅନୁଭବ ମୋ ପାଇଁ। ମୋତେ ଲାଗୁଛି ମିନିମମ୍ ମୋତେ ମାସେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ମିନିମମ୍ ଆମର କ୍ୟାମ୍ପ ଆଜି ଆରମ୍ଭ ହେଲା, 4-5ଟା ଖଣ୍ଡେ କ୍ୟାମ୍ପ ପରେ ଆମେ ଜାଣିପାରିବା ଯେ ଦର୍ଶକ ମୋତେ କେତେ ଗ୍ରହଣ କରିପାରୁଛନ୍ତି, ସେଇଟା ଆପଣ ବି ଫିଲ୍ କରିପାରିବେ। ମୁଁ ଭଗବାନଙ୍କୁ ଡାକୁଛି ଆପଣମାନଙ୍କର ବି ଶୁଭେଚ୍ଛା ମୋ ପ୍ରତି ରହୁ, ଯେ ମୁଁ ଯେମିତି ଟେଲିଭିଜନ ଦୁନିଆରେ ଗୋଟେ ସଫଳ କଳାକାର ଥିଲି, ଯାତ୍ରା ଦୁନିଆରେ ମଧ୍ୟ ମୁଁ ସଫଳ ହୁଏ। ତୁଳସୀ ଗଣନାଟ୍ୟ ପ୍ରକୃତରେ ଗୋଟେ ୱାର୍କୁ ବାହାରିଛି, ମାନେ ଏଟାକୁ ଆପଣ ଗୋଟେ ୱାର୍ ବୋଲି କହିପାରନ୍ତି। ମାନେ ଏଇଟା ହେଉଛି ମାଲିକଙ୍କର ଗୋଟେ ନୂଆ ପ୍ରଚେଷ୍ଟା, ଟୋଟାଲ ଭାବରେ ନବକଳେବର ପାର୍ଟିର କରାଯାଇଛି, କନସେପ୍ଟ ବଦଳାଯାଇଛି। ସୁନ୍ଦର ସୁନ୍ଦର ତିନି ଖଣ୍ଡ ବହିକୁ ଧରି ଆମେ ବାହାରିଛୁ, ଆଉ ଗୋଟେ ବହି ଫିଲ୍ଡରେ ଆମର ପ୍ରାକ୍ଟିସ୍ ହେବ। ତିନିଟା ଯାକ ବହି ବହୁତ ଟପ୍ ବହି ରହିଛି। ଏଇ ଯେଉଁ ବହିଟା ହେଉଛି ଯେ ରୁଷ ନାମ ସୁନା ଭଉଣୀ, ବହୁତ ସୁନ୍ଦର କନସେପ୍ଟ, ମାନେ ଗୋଟେ ବହୁତ ସୁନ୍ଦର କାହାଣୀକୁ ନେଇ ଗତିଶୀଳ ହେଇଛି କାହାଣୀ। ମୋର ଆଶା ବିଶ୍ୱାସ ଦର୍ଶକମାନେ ଆକୁ ବହୁତ ଭଲ ଲାଗିବ। ଆଉ ଯେଉଁ ଯାତ୍ରା ସମ୍ରାଟ ଯେଉଁ ତୁଳସୀ ଗଣନାଟ୍ୟ ଦୀର୍ଘ ଅନେକ ବର୍ଷ ଧରି ବଜାଇ ରଖିଛି ତା ନାଁ, ମୋତେ ଲାଗୁଛି ଏ ବର୍ଷ ମଧ୍ୟ ତା ନାଁ ସେ ବଜାଇ ରଖିବ। କେବଳ ଭାଷା ନୁହେଁ, ରଜ ଆସିଲେ ରଜ ଦୋଳି, ଗାଁର ପୋଡ଼ ପିଠା, ଆଉ କୁମାର ପୂର୍ଣ୍ଣିମା ଆସିଲେ ଗାଁ ଦାଣ୍ଡର ପାଳଭୂତ, ଚାଙ୍ଗୁଡ଼ି ପୂଜା, ଆଉ ଅଷ୍ଟମୀ ଆସିଲେ ହଳଦୀ ପତ୍ର ଏଣ୍ଡୁରି ପିଠା। ଏସବୁ କଥା ମୋର ବହୁତ ମନେ ପଡ଼େ, ଆଉ ଯେଉଁଥିପାଇଁ ମୁଁ ଆମେରିକାରୁ ସିଧା ଓଡ଼ିଶାକୁ ଚାଲି ଆସିଲି। Thank you.
ଦେଖନ୍ତୁ ସାଧବ ବାବୁ, ଜାଗି ମ୍ୟାଡ଼ାମ ଯଦି ଡିସିସନ ଚେଞ୍ଜ କରନ୍ତି, ତାହେଲେ ଏବେ ବି ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି ଅଛି।
ମୋ କଥା ଟିକେ ଶୁଣନ୍ତୁ।
ଆଉ ଜୟଦ୍ରଥ ସଭାସ୍ଥଳ ଛାଡ଼ି ଚାଲିଗଲେ, ଆଉ ମହାମନ୍ତ୍ରୀ ଶକୁନି କାହିଁକି ଅପେକ୍ଷା ରହିଲେ? ନା ମହାମନ୍ତ୍ରୀ ଦୁର୍ଯ୍ୟୋଧନକୁ ଆଉ କିଛି କୁମନ୍ତ୍ରଣା ବାକି ରହିଗଲା?
କଣ ହେଲା? ମୁଁ ଶକୁନି, ସାର୍ ଆମର ଦୁର୍ଯ୍ୟୋଧନ। ସାର୍ ଏଠି ଆସି ଆଉ ରୀତିମିକାଲ ଅପମାନକୁ ସହିପାରିବି ନାହିଁ। ଗାଈ ମାଇଲେ ବୋଲି ଗାଈ ମାଇ ସାର୍ ଏଠି ଆସିବି ନାହିଁ କି ଆଉ ଚାକିରି ମୁଁ କରିବି ନାହିଁ।
ମୁଁ ଜାଣିଛି ବା ଆଠୁ ହେଭି ଡୋଜ।
ନାଇଁ, ଆମେ କାଲି ମାଆଙ୍କ ପାଖରେ ପ୍ଲେ କରି ଆସିଲା ପରେ ଆମର ରିପୋର୍ଟ ବଢ଼ିଆ ଅଛି। ବର୍ତ୍ତମାନ ଓଡ଼ିଶାରେ ନମ୍ବର 1 ଭାବରେ ମାନେ ନାଟକଟା ଯିବ ବୋଲି ମୋର ଆଶା। ଯେହେତୁ ଆମର ବିନୋଦ ରାଉତ ଡିରେକ୍ସନ୍ ଆଉ ଲିଟିଲ୍ ମାଷ୍ଟର ବିନୋଦ ରାଉତ ଆଉ ଆମ ବାବୁ ହେଲେ ଅନନ୍ତ ନାରାୟଣ ଧଳ, ଯାହାକି ଓଡ଼ିଶା ଯାତ୍ରା ଜଗତକୁ ଗୋଟେ ନୂଆ ଚକମା ଦେଇଛନ୍ତି। ଅନନ୍ତ ନାରାୟଣ ଧଳ ଯାହାକି କହିଲେ ଓଡ଼ିଶା ଯାତ୍ରା ଜଗତ ବର୍ତ୍ତମାନ ସେ ମନ ରଖିବ ସବୁବେଳ ପାଇଁ, କାରଣ ପ୍ରଥମେ ଏଇ ଯେଉଁ ଷ୍ଟିଲ୍ ଷ୍ଟେଜ୍ ଆଉ କିଏ ତିଆରି କରିନଥିଲେ।
ଚଳିତ ବର୍ଷର କ'ଣ ଫୋକସ୍ ବହି କ'ଣ ରହିଛି ବିଷୟବସ୍ତୁ?
ବର୍ତ୍ତମାନ ବିଷୟବସ୍ତୁ ରହିଛି, ଆଜି ଆମର ନାଟକ ହେଉଛି ଆମର ରୁ ସୁନାମ ସୁନା ଭଉଣୀ। ଯେହେତୁ କାଲି ଆମର ରିପୋର୍ଟ ଚାଲି ଆସିଛି, ସବୁଠୁ ନମ୍ବର 1 ଚାଲିବ ଏ ବର୍ଷ ହେଉଛି କଥା। ବିଭ୍ରାଟ ସାମନ୍ତ ମୋ ସାଙ୍ଗରେ ଯିଏ ଚ୍ୟାଲେଞ୍ଜ ଦିଏ ସେ ସବୁବେଳେ ବିଭ୍ରାଟ କରିଦିଏ, କାରଣ ଆମ୍ ଦ ଗ୍ରେଟ୍। ମୋ ସାଙ୍ଗରେ ଚ୍ୟାଲେଞ୍ଜ କରିବାକୁ କେହି ସପୋର୍ଟ କରନ୍ତିନି, ଆଉ ଯିଏ ବି ଚ୍ୟାଲେଞ୍ଜ କରିବାକୁ ଚେଷ୍ଟା କରେ ମୁଁ ତାକୁ ସ୍ମାସ୍ କରେ।
ରୁଷ ନାମ ସୁନା ଭଉଣୀ ଏଇଟା ବହୁତ ବଢ଼ିଆ ହେଇଛି। ସେଇଥିରେ ରୁଷ ନାମ ସୁନା ବନି ଚରିତ୍ର ହେଲା ଜାଗୃତି କ୍ୟାରେକ୍ଟର ଅଛି ଆଉ ସାକ୍ରିଫାଇସ୍ କ୍ୟାରେକ୍ଟର, ବହୁତ ଭଲ କ୍ୟାରେକ୍ଟର। ଘରୁଆର ଖାଲି ହାତ ଦେଖି ଭିକାରୀ ବୁଝିଗଲାଣି, ତାକୁ ଆଉ ଭିକ ମିଳିବନି, ସେ ଛାଁ ଛାଁ ଫେରିଯିବ। ଭିକ ନାହିଁ ବୋଲି ମୁହଁ ଖୋଲି ମନା କରିଦେଲେ ଘରୁଆ ଆଗରେ ଭିକାରୀଟା ଛୋଟ ହେଇଯିବନି।